ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକରେ ହେଉଥିବା ଦୁର୍ନୀତିଗ୍ରସ୍ତ କାର୍ଯ୍ୟକୁ ନେଇ ତାତିଲେ ଜନପ୍ରତିନିଧି। ସୂଚନାଯୋଗ୍ୟ, ବାଲିଅନ୍ତା ବ୍ଲକରେ ଜନପ୍ରତିନିଧିମାନଙ୍କୁ ଅଣଦେଖା କରିବା ସହ କାକରୁଦ୍ରପୁର ପଞ୍ଚାୟତ ଅନ୍ତର୍ଗତରେ ଏକ ଉଚ୍ଚ ବିଦ୍ୟାଳୟରେ ଏକ କର୍ମଚାରୀ ପଦବୀ ପୂରଣ ପାଇଁ ସରକାରଙ୍କ ପକ୍ଷରୁ କାକରୁଦ୍ରପୁର ପଞ୍ଚାୟତରେ ଏସ୍ଏଚ୍ଜି ମହିଳା ଗୋଷ୍ଠୀ ମାଧ୍ୟମରେ ଦାୟିତ୍ୱ ଦିଆଯାଇଥିଲା। ଚାକିରିରେ ଆବେଦନ କରିବାକୁ ପଞ୍ଚାୟତ ପକ୍ଷରୁ ସୂଚନା ନୋଟିସ୍ ମଧ୍ୟ କରାଯାଇଥିଲା। ଏନେଇ ଚାକିରି ପାଇବାକୁ ଅନେକ ଯୋଗ୍ୟ ହିତାଧିକାରୀମାନେ ଆବେଦନ ମଧ୍ୟ କରିଥିଲେ। କିନ୍ତୁ ମନୋପଲି ଭାବେ କୌଣସି ଆଧାର ନଥାଇ ଜଣେ ଯୁବକକୁ ବିଦ୍ୟାଳୟରେ ଚାକିରି ଦେଇ ଅଡୁଆରେ ସ୍ଥାନୀୟ ପ୍ରଶାସନ। ଏପରି ଦୁର୍ନୀତିଗ୍ରସ୍ତ କାର୍ଯ୍ୟକୁ ବିରୋଧ କରି ଜୟଦେବ ନିର୍ବାଚନ ମଣ୍ଡଳୀର ଜନପ୍ରତିନିଧି ତଥା ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଜିଲ୍ଲା ପରିଷଦ, ସମାଜସେବୀ ବାଲିଅନ୍ତା ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ରହିଛନ୍ତି। ବିଡିଓଙ୍କୁ ଲିଖିତ ଅଭିଯୋଗ କରି ଅଭିଯୋଗ ନ ଶୁଣିଲେ ସମୂହ ଇସ୍ତଫା ଦେବାକୁ ନିଷ୍ପତ୍ତି କରିଛନ୍ତି ଜନପ୍ରତିନିଧି।
ଜୟ ଜଗନ୍ନାଥ। ମୁଁ ସସ୍ମିତା ମଲ୍ଲିକ, କାକଟପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଅଭିଯୋଗ ଥିଲା 5T ସ୍କୁଲରେ ଦୁଇଟି ୱାଚମ୍ୟାନ୍ ଓ ମାଳି ପୋଷ୍ଟ ପାଇଁ ଆମ ବିଡ଼ିଓଙ୍କୁ ଅଭିଯୋଗ କରିଥିଲୁ। ଅଭିଯୋଗ କଲା ଭିତରେ ବିଡ଼ିଓ ଆମକୁ କହିଥିଲେ, ଗୋଟେ ଗ୍ରୁପ୍ ସିଲେକ୍ସନ୍ ହେଇଥିଲା, ମା ବାସୁଆଳି ଗ୍ରୁପ୍ ସିଲେକ୍ସନ୍ ପରେ ପିଲାମାନେ ପକେଇବେ। ମହିଳାମାନଙ୍କର ସିଲେକ୍ସନ୍ ହେଲା, ଏଇ ପ୍ରୋସେସ୍ରେ ପିଲାମାନେ ପକେଇବେ। ପକେଇଲା ପରେ ବାକ୍ସ ଥୁଆ ହେଇଛି ପଞ୍ଚାୟତ ଅଫିସରେ, କିନ୍ତୁ ଚେୟାରମ୍ୟାନ୍ କ୍ୱାର୍ଟରରେ ସେଇଟା ଅଲରେଡ଼ି ସିଲେକ୍ସନ୍ ସରିଥିଲା। ମୁଁ ଯେତେବେଳେ ଜାଣିଲି ସେଇଟା ସିଲେକ୍ସନ୍ ସରିଛି, ବିଡ଼ିଓଙ୍କୁ ଫୋନ୍ କଲି। ବିଡ଼ିଓ କହିଲେ ଚେୟାରମ୍ୟାନ୍ ଜବରଦସ୍ତି ଏଇଟା କରିନି। ଆଜି ବିଡ଼ିଓ ସାର୍ ଆମକୁ ଡାକିକି ସଚେତନ ଦେଲେ, EPM sir ଓ ମିଶନ ଶକ୍ତି ମ୍ୟାଡ଼ାମ୍ ମିଶିକି ମୁଁ ସେଇଟା ସହଯୋଗ କରିବି। ଲୋକବାକ ଏମିତି ତ କିଛି ଅଣଦେଖା କରୁଛନ୍ତି, ପଚାରୁନାହାନ୍ତି। ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଏଇଟା ସିଲେକ୍ସନ୍ କଲେ ବୋଲି ବିଡ଼ିଓ ମୋତେ କହିଲେ। ବିଡ଼ିଓ ମୋତେ କହିଲେ, କ୍ୱାର୍ଟରକୁ ଡାକିଲେ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ମୋତେ କହିଲେ ଗୁଳା ପଡ଼ୁଛି, ଆସ। ଏଇଟା ଗୋଟେ ଲୋକ ନିର୍ଦ୍ଦେଶରେ ଏଇଟା ହେଉଛି। ଆକ୍ଚୁଆଲି ସେ ଲୋକକୁ ଆମେ ଟିକେ ଦେଖାଯାଅ, ଦେଖିଲେ ସେ ଲୋକକୁ ଯାଅ, ଦେଖାଗଲେ ବିଲ୍ ହେବ। ପର୍ଟିକୁଲାର ଲୋକକୁ ଦେଖିଲେ ବିଲ୍ ହେବ।
ସେ ଲୋକଟି କିଏ ଆପଣଙ୍କୁ କହୁଛନ୍ତି କିଛି?
ଚେୟାରମ୍ୟାନ୍ କହୁଛନ୍ତି 5T କାମ ଆମର 8-9 ମାସ ହେଲାଣି ପେଣ୍ଡିଂ ହେଇ ରହିଲାଣି, 5T bill ହେଉନି। ଅଲଗା କେଉଁଠି ଯାଇ କାମ ହେଉଛି, ଜେଇ ମ୍ୟାଡ଼ାମ୍ କହୁଛନ୍ତି ଇଣ୍ଡିଭିଜୁଆଲ ନାଁ ଦିଆହେଇଛି, ତାଙ୍କ ଅନୁସାରେ କାମ ହେବ। ଗାଣ୍ଡୁମୁଖୀ କହିଲେ ମୁଁ ପଞ୍ଚାୟତକୁ ଯିବି, ଫାଇଲ ଖୋଲିବି।
ସେ ଗାଣ୍ଡୁମୁଖୀ କିଏ?
ଗାଣ୍ଡୁମୁଖୀ ଆମର ଆଗରୁ କେହି କିଛି ନୁହଁ, ବ୍ଲକରେ କିଛି ନୁହଁ, କିନ୍ତୁ ଏ ଚେୟାରମ୍ୟାନ୍ ତାଙ୍କ ଅଣ୍ଡରରେ ଚାଲୁଛନ୍ତି।
ସେ ଏମିତି କ'ଣ କି ମାନେ ଚେୟାରମ୍ୟାନ୍ ତାଙ୍କ ଅଣ୍ଡରରେ ଚାଲିବାର ମୁଖ୍ୟ କାରଣ କ'ଣ?
ମୁଁ ସେଇଟା କହିପାରିବିନି।
ରଞ୍ଜନ କୁମାର ମହାପାତ୍ର, ସମିତି ସଭ୍ୟ, ଉମାଦେବୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଆମର ବିଭିନ୍ନ ସମସ୍ୟା, 18 ମାସର ବିଭିନ୍ନ ସମସ୍ୟା ଉପରେ ଆମେ ନେଇ ଅପରାହ୍ନ ଗତକାଲି ଠାରୁ 2:30, 4ଟା, 3:30 ଟାଇମ୍ରେ ଆମେ ବସିଥିଲୁ। ଆଉ ଆଜି ଆମକୁ ବିଡ଼ିଓ ମହାଶୟ ଡାକିଥିଲେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ। ସେଥିରେ ଗୋଟେ ପ୍ରଥମ ଦାବି ଥିଲା ମୋର କାକଟପୁର ସରପଞ୍ଚ ଭଉଣୀଙ୍କର ପତିତପାବନ ହାଇସ୍କୁଲରେ ଗୋଟେ ଜଗୁଆଳି ଏବଂ ସୁଇପର ପୋଷ୍ଟ ପାଇଁ ଅନିୟମିତତା ହେଇଥିଲା ତାର ପୋଷ୍ଟିଂ ପାଇଁ। ସେଇଟା ବିଡ଼ିଓ ସାର୍ଙ୍କ ଉପସ୍ଥିତିରେ ଫାଇନାଲ୍ ହେଇଯାଇଛି। ଆଉ ଦ୍ୱିତୀୟ କଥା, ଆମର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ପ୍ରତି ପଞ୍ଚାୟତ 50 ଲକ୍ଷ ଟଙ୍କା ଆସିଛି, ସେ କିଭଳି ଭାବରେ କାମ କରାଯିବ, ତା ସହିତ ବିଭିନ୍ନ ଯେଉଁ ଡେଭଲପମେଣ୍ଟ ଉନ୍ନୟନ କାମରେ ଯେଉଁ ଜେଇମାନଙ୍କର ଅଣଦେଖା ସରପଞ୍ଚ ସମିତି ସଭ୍ୟମାନଙ୍କୁ, ସେଇ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ବିଡ଼ିଓ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି, 4 ଦିନ ଭିତରେ ଯଦି ୟାକୁ ସମାଧାନ କରିବେ, ନଚେତ ଆମେ ଆଗାମୀ ଦିନରେ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗ୍ରିଭାନ୍ସରେ ଆମେ ଦେବୁ। ତା ସହିତ 7 ଦିନ ଟାଇମ୍ ଦେବୁ। ଯଦି ଆମ ବିଚାର ନ ହେବ, ଆମେ କଲେକ୍ଟର ଅଫିସ୍ ହେଉ ନହେଲେ ବ୍ଲକ ଅଫିସ୍ ହେଉ, ଯେଉଁଠି ହେଲେ ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେବୁ।
ବାଲିଅନ୍ତାରୁ କିଶୋର କୁମାର ଭୋଇଙ୍କ ରିପୋର୍ଟ, A1 ଓଡ଼ିଶା।